Hello friends, welcome to my channel. ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ସୁଜି ଏବଂ ଆଳୁରେ ପ୍ରସ୍ତୁତ ଇଡଲି ଏବଂ ତା ସହିତ ଗୋଟେ ଚଟପଟି ଚଟଣି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ ଇଡଲି ସହିତ ଖାଇବା ପାଇଁ ଚଟଣି ବନେଇଦେବା। ଚଟଣି ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ସେଥିରେ 5ରୁ 6ଟି ରସୁଣକୁ ମୁଁ ସରୁ ସରୁ କାଟି ନେଇଯାଇ ତାକୁ ଆଡ଼୍ କରୁଛି। ଏହା ହାଲକା ଭାବେ ଭାଜି ହେଇଗଲେ ଆମେ ସେଥିରେ 1 ଟି ସ୍ପୁନ୍ ବିରି ଡାଲି ଆଡ଼୍ କରିବା। ଏବେ ସେଥିରେ ମୁଁ 1 ଇଞ୍ଚ ଅଦାକୁ ସରୁ ସରୁ କାଟି ନେଇଯାଇଥିଲି, ତାକୁ ଆଡ଼୍ କରୁଛି। 2ଟି କଞ୍ଚା ଲଙ୍କା କାଟି ନେଇଯାଇଛି। ଏବେ ସେଥିରେ ହାଫ୍ କପ୍ ମୁଁ ବାଦାମ ଆଡ଼୍ କରୁଛି। ସେଥିରେ ଗୋଟେ ଶୁଖା ଲଙ୍କା ଆଡ଼୍ କରୁଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ବାଦାମ ଏବେ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ବାଦାମ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିଦେବା। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା ଏବଂ 1/4 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଟଣି ଏବେ ଆମର ରେଡ଼ି ହେଇଯାଇଛି। ଏବେ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିଦେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିଦେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ସେଥିରେ ଶୁଖିଲା ଲଙ୍କା ଗୋଟା ପକାଇବା। ସୋରିଷ 1 ଟି ସ୍ପୁନ୍ ନେଇଛେ। ଏବଂ ଭୃସଙ୍ଗ ପତ୍ର କିଛି ନେଇଛେ। ଏବେ ଛୁଙ୍କକୁ ଆମେ ଆଡ଼୍ କରିଦେବା ଚଟଣିରେ। ଦେଖନ୍ତୁ, ଏବେ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଇଡ଼ଲି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ 2ଟି ବଡ଼ ଆଳୁକୁ ଚୋପା ଛଡ଼େଇ ଭଲ ଭାବେ ରଖିଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଛୋଟ ଛୋଟ କରି କାଟିଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ସେଥିରେ ମୁଁ 1 ଇଞ୍ଚର ଅଦା ନେଇଯାଇଛି, ତାକୁ ଆଡ଼୍ କରୁଛି ଏବଂ 4ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଏବଂ 1 ଟି ସ୍ପୁନ୍ ପାଣି ଆଡ଼୍ କରୁଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଦେଖନ୍ତୁ, ଆଳୁର ପେଷ୍ଟଟା ଆମର ଭଲ ଭାବେ ବନିଯାଇଛି। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ବ୍ୟାଟର ବନେଇବା ପାଇଁ ମୁଁ ଏଠାରେ 2 କପ୍ ସୁଜି ନେଇଯାଇଛି। ଏଥିରେ 1 କପ୍ ଦହି ଆଡ଼୍ କରୁଛି ଏବଂ ଆଳୁର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରୁଛି। ଆମେ ଭଲ ଭାବେ ମିଶାଇ ଦେବା। ସେଥିରେ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ରେଷ୍ଟ କରିବା ପାଇଁ 15 ମିନିଟ୍ ଆମେ ତାକୁ ଛାଡ଼ିଦେବା। ବ୍ୟାଟର ଆମର ରେଷ୍ଟ ହେଉଛି, ତା ଭିତରେ ଆମେ ଇଡ଼ଲି ଷ୍ଟାଣ୍ଡକୁ ରେଡ଼ି କରିଦେବା। ଇଡ଼ଲି ଷ୍ଟାଣ୍ଡରେ ମୁଁ କିଛି ତେଲ ଲଗାଇ ଗ୍ରୀସ୍ କରିଦେଉଛି। ଦେଖନ୍ତୁ, ଏଠି ଇଡ଼ଲି ଷ୍ଟାଣ୍ଡରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ବ୍ୟାଟରକୁ ରେଡ଼ି କରିଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ କରୁଛି। ସେଥିରେ ଅଳ୍ପ ପାଣି ଦେଇଦେଉଛି। ଏବଂ ସେଥିରେ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ବ୍ୟାଟରକୁ ଷ୍ଟାଣ୍ଡକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ମୁଁ ଏଠାରେ ମିକ୍ସଚରକୁ ଟ୍ରାନ୍ସଫର୍ କରିଦେଇଛି। ଏପରି ଭାବେ ଆମେ ଅନ୍ୟ ଷ୍ଟାଣ୍ଡ ଗୁଡ଼ିକରେ ମିକ୍ସଚରକୁ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ସବୁ ଇଡ଼ଲି ଷ୍ଟାଣ୍ଡକୁ ତା ଭିତରେ ରଖିଦେବା। ଏହାକୁ ଘୋଡ଼େଇ ଦେବା ଏବଂ 15 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିଦେବା। ଗୋଟେ ଟୁଥପିକ୍ ନେଇ ଆମେ ଚେକ୍ କରିଦେବା। ଦେଖନ୍ତୁ, ଏବେ ଆମ ଇଡ଼ଲି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଏବେ ଆମର ଇଡ଼ଲି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା।
ଏପରି ଭାବେ ଆମେ ଅନ୍ୟ ସବୁ ଇଡ଼ଲି ଗୁଡ଼ିକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ସୁଜି ଆଳୁ ଇଡ଼ଲି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଭାଙ୍ଗି ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।